ଯେତେବେଳେ ବାପା ବୋଉ ତମ ପ୍ରମୋସନ କଥା ଶୁଣିଲେ, ସେମାନେ ବହୁତ ଖୁସି ହେଲେ। ବୋଉ ତ ଏ କଥା ଶୁଣୁ ଶୁଣୁ ତାଙ୍କ ଆଖିରେ ଲୁହ ଆସିଗଲା, କାହିଁକିନା ସେମାନେ ତମକୁ ନେଇକି ଯେଉଁ ସ୍ୱପ୍ନ ଦେଖିଛନ୍ତି, ତାଙ୍କର ସେ ସ୍ୱପ୍ନ ଆଜି ସବୁ ସତ ହେଇଯାଇଛି।
ବୋଉ, ବୋଉ, ମୋତେ ଚାକିରି ମିଳିଗଲା। ଭାଉଜ, ମୋତେ ରିଷି ସାର୍ଙ୍କ ଅଫିସରେ ଚାକିରି ମିଳିଗଲା।
ତମକୁ ବହୁତ ବହୁତ ଅଭିନନ୍ଦନ ବିକି।
କ'ଣ କହିଲୁ ବିକି, ତୋ ଚାକିରି ହେଇଗଲା?
ହଁ ଭାଇ, ମୋ ଚାକିରି ହେଇଗଲା। ଭାଉଜ ନିଶ୍ଚୟ ରିଷି ସାର୍ଙ୍କୁ ମୋ ଚାକିରି ପାଇଁ କହିଥିବେ, ସେଥିପାଇଁ ତ ରିଷି ସାର୍ ନିଜେ ମୋତେ କଲ୍ କରିକି ଚାକିରିର ଅଫର୍ ଦେଲେ।
ନାଇଁ ବିକି, ମୁଁ ରିଷିଙ୍କ ସହିତ ତମ ଚାକିରି ବିଷୟରେ କଥା ହେଇନି। ତମେ ଏବେ କହିବାରୁ ମୁଁ ଜାଣିଲି ଯେ ରିଷି ତମକୁ ଚାକିରି ଦେଇଛନ୍ତି। ତମେ ଏ ଚାକିରି ନିଜ ଯୋଗ୍ୟତା ପାଇଁ ପାଇଛ।
ତାହେଲେ ତ ଏଥର ମା ସରସ୍ୱତୀଙ୍କ ପୂଜା ବହୁତ ଭଲରେ କରିବାକୁ ପଡ଼ିବ।
ହଁ ବାପା, ଏଥର ପୂଜା ବହୁତ ଧୁମଧାମରେ ହବ।
ସେସବୁ ଠିକ ଯେ ବିକି, ହେଲେ ତୁ ସେ ଖୁସି ଖବରଟା ସେମାନଙ୍କୁ କାହିଁ ଜଣାଉଛୁ? ଏଠି ପରା ମୁଁ ଆଉ ଶାଲିନୀ ଛିଡା ହେଇଛୁ।
ସେ କଥା ନୁହଁ ବୋଉ, ମୋତେ ଲାଗିଲା ଭାଉଜ ବୋଧେ ରିଷି ସାର୍ଙ୍କ ପାଖରେ ଯାଇକି ମୋ ଚାକିରି ବିଷୟରେ କଥା ହେଇଛନ୍ତି, ସେଥିପାଇଁ ସେ ମୋତେ ଚାକିରି ଦେଇଛନ୍ତି।
ଏବେ ତ ଜାଣିଗଲୁ ନା, ତୋ ଭାଉଜ ତୋ ପାଇଁ କିଛି କରିନି, ତୋ ଯୋଗ୍ୟତା ପାଇଁ ତତେ ଚାକିରି ମିଳିଛି। ଏଇଠିକି ଆ ଆଉ ତୋ ସ୍ତ୍ରୀ କି ଜଣା, ବିଚାରୀ କେତେବେଳୁ ତୋତେ ଅପେକ୍ଷା କରିଛି।
ଏଥର ତ ଆମ ଚିନ୍ତା କରିବା ଦିନ ଶେଷ ହେଇଗଲା, ଆମ ବାହାଘର ନିଶ୍ଚୟ ହେବ।
ଏବେ ତ ତୁ ଖୁସି ହେଲୁ, ଆମେ ଏବେ ଖୁସି ହେଇପାରିବା? ଶୁଣ, ଏବେ ସବୁ ଠିକଠାକ ହେଇଗଲା। ଏଣିକି ଏ ଘରେ ଆଉ ଆମର ତମର ବୋଲି କିଛି ନାହିଁ। କାଲି ପୂଜାରେ ଆମେ ସମସ୍ତେ ଏକ ହେଇକି ମିଳିମିଶି ପୂଜା କରିବା, ମଜା କରିବା, ହେଲା?
ହଁ ବାବା, ତମେ ଠିକ୍ କହିଛ।
ଆଚ୍ଛା, ଏଇ ଖୁସି ସାଙ୍ଗରେ ମୁଁ ତମ ସମସ୍ତଙ୍କୁ ଆଉ ଗୋଟେ ଖୁସି ଖବର ଜଣେଇବି। ଆଉ ସେ ଖୁସି ଖବରଟା ହେଲା, ଅର୍ଚ୍ଚନାଙ୍କୁ ତାଙ୍କ ଚାକିରିରେ ପ୍ରମୋସନ ମିଳିଯାଇଛି।
ଆରେ କ'ଣ କହୁଛୁ ତୁ? ଆରେ ଏତେ ବଡ଼ ଖୁସି ଖବର ତୁ ଦେଇନଥିଲୁ।
ଏବେ ତ ତାହେଲେ ପୂଜାରେ ଡବଲ ଖୁସି।
କଂଗ୍ରାଚୁଲେସନ ଭାଉଜ।
ଅର୍ଚ୍ଚନା ଏମିତି ହଠାତ୍ ଚାଲିଗଲେ କ'ଣ ପାଇଁ? ଏଇ ଖୁସି ସାଙ୍ଗରେ ମୁଁ ତମ ସମସ୍ତଙ୍କୁ ଆଉ ଗୋଟେ ଖୁସି ଖବର ଜଣେଇବି। ଅର୍ଚ୍ଚନାଙ୍କୁ ତାଙ୍କ ଚାକିରିରେ ପ୍ରମୋସନ ମିଳିଯାଇଛି।
ପ୍ଲିଜ୍ ମୋ ଚାକିରିଟା ବିକିଙ୍କୁ ଦେଇଦିଅନ୍ତୁ।
କଂଗ୍ରାଚୁଲେସନ ଭାଉଜ।
ଏବେ ତ ତାହେଲେ ପୂଜାରେ ଡବଲ ଖୁସି।
ଏବେ ମୁଁ କେମିତି କହିବି ଯେ ମୁଁ ଚାକିରି ଛାଡ଼ି ଦେଇଛି? ଯଦି ବିକି ଜାଣିବେ ମୁଁ ତାଙ୍କ ପାଇଁ ଚାକିରି ଛାଡ଼ି ଦେଇଛି, ତାହେଲେ ସେ ସେଇ ଚାକିରି କେବେ ବି କରିବେନି, ଆଉ ତାଙ୍କ ବାହାଘର ହୁଏତ ପୁଣି ଥରେ ଭାଙ୍ଗି ଯାଇପାରେ। ମୁଁ ଯଦି ନ କହିବି ତାହେଲେ ଅଫିସ ଟାଇମ୍ରେ ମୁଁ କ'ଣ କରିବି?
ଅର୍ଚ୍ଚନା, ତମେ ହଠାତ୍ ସେଠୁ ଏମିତି ଚାଲି ଆସିଲ କ'ଣ ପାଇଁ? ଆମେ ସମସ୍ତେ ମିଶି ସରସ୍ୱତୀ ପୂଜା ପାଇଁ କିଛି ଯୋଜନା ତ କରିପାରିଥାନ୍ତେ ନା? କ'ଣ ହେଇଛି ତମର?
ଏବେ ତ ଦେବକୁ ସତ କହିବାକୁ ପଡ଼ିବ, କିନ୍ତୁ କେମିତି କହିବି?
ଆଚ୍ଛା, ବୁଝିଗଲି। ତମେ ଏବେ ମାର୍କେଟିଂ ଏଜେନ୍ସିର ହେଡ୍, ସେଟା କ'ଣ ଗୋଟେ ଛୋଟ ମୋଟ କଥା? ତମେ ଚାକିରିକୁ ନେଇକି ଟିକେ ଟେନସନ୍ ଅଛ, ଏଇ ତ?
ଦେବ,
ତମେ ଜମା ବି ଚିନ୍ତା କରନି, ତମର ଏ ଟେନସନ୍ କିଛି ଦିନ ପରେ ରହିବ ହିଁ ନାହିଁ, କାହିଁକିନା ତମର ଏ ନୂଆ ଚାକିରି ତମର ଅଭ୍ୟାସରେ ପଡ଼ିଯିବ। ତା ଛଡ଼ା ବିକି ଆଉ ରିଷି ବି ତ ସେଠି ଥିବେ, ସେମାନେ ତମକୁ ସାହାଯ୍ୟ କରିବେ।
କିଏ ଜାଣେ ଦେବ ଯେତେବେଳେ ସବୁ ଜାଣିବେ ସେତେବେଳେ ତାଙ୍କୁ କେମିତି ଲାଗିବ। ଦେବ, ମୋର ତମକୁ ଗୋଟେ କଥା କହିବାର ଥିଲା।
ଆରେ ମୋର ବି ତମକୁ ଗୋଟେ କଥା କହିବାର ଅଛି, ବହୁତ ଜରୁରୀ କଥା। ଆମ କ୍ଲବରେ କାଲି ସରସ୍ୱତୀ ପୂଜା ହେବ, ଆଉ ସେଇଥିପାଇଁ ସନ୍ଧ୍ୟାବେଳେ ସେମାନେ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ରଖିଛନ୍ତି। ଆଉ ମୁଁ ସେମାନଙ୍କୁ କହିଦେଇଛି ତମେ ସେଠି କାଲି ଗୀତ ଗାଇବ, ଆଉ ତାପରେ ଆମ କ୍ଲବ ମେମ୍ବର ମାନେ ତମର ପ୍ରମୋସନ ପାଇଁ ସମସ୍ତେ ତମକୁ ସମ୍ମାନିତ କରିବେ।
ମତେ?
ହଁ, ମାର୍କେଟିଂ ଏଜେନ୍ସିର ହେଡ୍ ହବା ଗୋଟେ ଛୋଟ ମୋଟ କଥା ହେଇଛି ନା କଣ? ମୁଁ ତ ତମ ବାପା ବୋଉ ତମ ଘର ଲୋକ ସମସ୍ତଙ୍କୁ ସେଠିକି ନିମନ୍ତ୍ରଣ କରିଦେଇଛି।
କିନ୍ତୁ ଦେବ,
ତମେ ଜାଣିଛ, ଯେତେବେଳେ ବାପା ବୋଉ ତମ ପ୍ରମୋସନ କଥା ଶୁଣିଲେ ସେମାନେ ବହୁତ ଖୁସି ହେଲେ। ବୋଉ ତ ଏ କଥା ଶୁଣୁ ଶୁଣୁ ତାଙ୍କ ଆଖିରେ ଲୁହ ଆସିଗଲା, କାହିଁକିନା ସେମାନେ ତମକୁ ନେଇକି ଯୋଉ ସ୍ୱପ୍ନ ଦେଖିଛନ୍ତି ତାଙ୍କର ସେ ସ୍ୱପ୍ନ ଆଜି ସବୁ ସତ ହେଇଯାଇଛି। ଆଉ ଜାଣିଛ କ'ଣ ହେଇଛି ଅର୍ଚ୍ଚନା, ତମ ଆଖିରେ ଲୁହ କ'ଣ ପାଇଁ? ଏବେ ତ ଖାଲି ତମକୁ ଖୁସି ହେବା ଉଚିତ, ଆଉ ବାପା ବୋଉଙ୍କୁ ଆହୁରି ଗର୍ବ ଆଣିଦେବା ଉଚିତ। ଜୀବନରେ ଖାଲି ତମକୁ ଆଗକୁ ବଢ଼ିବା ଦରକାର, ଆଉ ତମର ଏ ସାଥୀକୁ ତମର ବହୁତ ସାରା ଭଲ ପାଇବା ମିଳିବା ଦରକାର। ରବି ବୋଧେ କ୍ଲବକୁ ଆସିସାରିଲାଣି, ମୁଁ ଯାଇକି ଷ୍ଟେଜଟା ଦେଖି ଆସୁଛି। କାଲି ସମସ୍ତଙ୍କ ସାମ୍ନାରେ ମୋ ସ୍ତ୍ରୀକୁ ସମ୍ମାନିତ କରାଯିବ, ସମସ୍ତେ ଜାଣିବେ ମୋ ସ୍ତ୍ରୀ ହେଡ୍ ହେଇଛନ୍ତି। ଷ୍ଟେଜଟା ଖରାପ ହେଲେ କ'ଣ ଚଳିବ? ମୁଁ ଆସୁଛି। ହଁ ରବି, ହଁ, ଜଷ୍ଟ ପହଞ୍ଚିଲି।
ଏବେ ମୁଁ ଦେବକୁ କେମିତି କହିବି ଯେ ମୁଁ ଚାକିରି ଛାଡ଼ି ଦେଇଛି?